ପିଲାମାନେ, ତୁମମାନଙ୍କୁ ସର୍ବପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ବର୍ଷଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ ସମସ୍ତଙ୍କର, ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ଠିକ୍ ଅଛି ପିଲାମାନେ, ଆସ ଆଜିର କ୍ଲାସ୍କୁ ଆମେ ଜାରି ରଖିବା, ଯେଉଁଟାକି ଆମର ପ୍ରି ବୋର୍ଡ଼ ଏକ୍ଜାମ୍ 2024ର ଆମେ ପ୍ରଶ୍ନପତ୍ର ଡିସ୍କସନ୍ ଚାଲିଥିଲା। ପୂର୍ବରୁ ମଧ୍ୟ ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଆଉ ଆନୁଆଲ୍ ଏକ୍ଜାମ୍ 2024 ପାଇଁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାଇଁ ଡେସ୍କ୍ରିପସନ୍ ବକ୍ସ ଯିବ, ସେଠି ଲିଙ୍କ୍ ରହିଛି, ତାକୁ ତୁମେ କ୍ଲିକ୍ କରିକି ତୁମେ ସବୁ ଭିଡ଼ିଓ ଦେଖିକି ଏକ୍ଜାମ୍ ପ୍ରସ୍ତୁତି ଆରମ୍ଭ କରିନିଅ। ଆଉ ଯେଉଁମାନେ ଚାହୁଁଛ ଟେଲିଗ୍ରାମ ପେଜ୍ରେ ଜଏନ୍ ହେବା ପାଇଁ, ସେମାନେ ମଧ୍ୟ ଟେଲିଗ୍ରାମ ପେଜ୍ରେ ଯାଇକି ଜଏନ୍ ହେଇପାରିବ। ପିଲାମାନେ ଦେଖ, 60 ମିନିଟ୍ରେ ତୁମକୁ 50ଟା କୋଶ୍ଚିନ୍ କରିବାକୁ ପଡ଼ିବ, ଯେଉଁଥିରେ କି ଭୌତିକ ବିଜ୍ଞାନ 25ଟା ଆସିଥିବ, ଜୀବ ବିଜ୍ଞାନ 25ଟା ଆସିଥିବ। ଆଉ ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ ହେଉଛି, ପୁରା ଅବିକଳ ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ହିଁ ଆସିବ। ତେଣୁକରି ତୁମର ଗୋଟେ ପ୍ରକାର ପ୍ରସ୍ତୁତି କରିକି ନିଜକୁ ନିଜେ ଚେକ୍ କରିନିଅ ଯେ ଏକ୍ଜାମ୍ କେମିତି କ'ଣ ହେଉଛି ତୁମର। ଦେଖ ବୋଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ? ପିଲା ଦେଖ, ଯେତେବେଳେ ଲେଡ୍ ନାଇଟ୍ରେଟ୍ଟା କାହା ସାଙ୍ଗରେ ମିଶିବ? ପୋଟାସିୟମ୍ ଆୟୋଡାଇଡ଼ ସାଙ୍ଗରେ ମିଶିଲେ ଯେଉଁ ଅବକ୍ଷେପ ସୃଷ୍ଟି ହେବ, ତାର ରଙ୍ଗ କେମିତି ହେବ? ହଳଦିଆ। କ'ଣ ହେବ ପିଲେ? ହଳଦିଆ। ତେଣୁ 1 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ, ଅମ୍ଳ ଓ କ୍ଷାରକର ମୁଖ୍ୟ ସୂଚକ ତିନୋଟି କିଏ? ଦେଖ, ଅମ୍ଳ ଓ କ୍ଷାରକକୁ ଚିହ୍ନିବା ପାଇଁ ହେଲେ କ'ଣ କ'ଣ ଦରକାର, କେଉଁଟା କେଉଁଟା ମୁଖ୍ୟ ଇଏ? ଲିଟମସ୍ ହଳଦୀ, ଏଇଟା ପିଲେ ସବୁ ଗଡ଼ବଡ଼ ରହିଛି। ଦେଖ, ଫେନୋଫ୍ଥାଲିନ୍ ହେବ, ଲିଟମସ୍ ହେବ, ମିଥାଇଲ୍ ଅରେଞ୍ଜ, ଏଠି କମା ରହିବ, ବୁଝିପାରୁଛ? ଏଠି ଯେଉଁଟାକି ଅପସନ୍ ଡି ରହିଛି, ସେଇଟା ହେଉଛି ମୁଖ୍ୟ। ବୁଝିହେଲା? ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ ହେଲେ ମୁଖ୍ୟ ସୂଚକ ତିନୋଟି କିଏ କିଏ? ଫେନୋଫ୍ଥାଲିନ୍, ଲିଟମସ୍, ଏଠି ଗୋଟେ କମା ରହିବ, ମିଥାଇଲ୍ ଅରେଞ୍ଜ। ବୁଝିହେଲା? ନେକ୍ସଟକୁ ଯିବା, 3 ନମ୍ବରକୁ ଯିବା। ନାଇଟ୍ରିକ୍ ଏସିଡ୍ ଜଳରେ ବିଯୋଜିତ ହୋଇ ନିମ୍ନୋକ୍ତ କେଉଁ ଆୟନ ଦେଇଥାଏ? ଦେଖ ପିଲେ, କେଉଁ ଆୟନ ଦେବ? NO3- ଆୟନ। କ'ଣ? NO3- ଆୟନ ଦେଇଥାଏ। 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଯିବା। ଚତୁର୍ଥ ପର୍ଯ୍ୟାୟର ସପ୍ତମ ମୌଳିକଟି ଡ୍ୟାସ୍। ଚତୁର୍ଥ ପର୍ଯ୍ୟାୟର ସପ୍ତମ ମୌଳିକଟି କ'ଣ? ଦେଖ ପିଲେ, କ'ଣ? MN, manganese. କ'ଣ ପିଲେ? ମାଙ୍ଗାନିଜ୍। ନେକ୍ସଟକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4NH3 plus 5O2 give rise 4NO plus 6H2 ସମୀକରଣରେ ବିଜାରକଟି କିଏ? ପିଲେ, ଯେଉଁ ସମୀକରଣ ଦେଇଛି, ସମୀକରଣରେ ବିଜାରକ କିଏ ହେଉଛି? ଦେଖ, ଏମୋନିଆ। କିଏ ହେଉଛି ପିଲେ? ଏମୋନିଆ ବିଜାରକ ହେଉଛି। ନେକ୍ସଟକୁ ଯିବା, 6 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଏସିଡ୍ ବିଭିନ୍ନ ରୂପରେ ଖାଦ୍ୟରେ ବ୍ୟବହୃତ ହୁଏ ନାହିଁ? ତ ଦେଖ, କେଉଁ ଏସିଡ୍ ନା hydrochloric acid, acetic acid, tartaric acid, carbonic acid। ତୁମେ ଜାଣିଛ ଏଇସବୁ ଖାଦ୍ୟରେ ବ୍ୟବହୃତ ହୁଏ, କିନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଖାଦ୍ୟ ରୂପରେ ବ୍ୟବହୃତ ହୁଏ ନାହିଁ, ଯେଉଁଟାକି 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର। ନିମ୍ନୋକ୍ତ କେଉଁ ଏଲୟର ଅଧାତୁ ଏକ ଉପାଦାନ? ଏକ ଉପାଦାନ। 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ'ଣ? 7 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଷ୍ଟେନଲେସ୍ ଷ୍ଟିଲ୍। ସରିଲା। ନେକ୍ସଟକୁ ଯିବା 8 ନମ୍ବରକୁ। 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତାରରେ 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲେ 2 ସେଣ୍ଟିମିଟର ବ୍ୟାସ ବଦଳରେ 4 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ସେଇ ଧାତୁରେ ତାର ବ୍ୟବହାର କଲେ ଚୁମ୍ବକୀୟ କ୍ଷେତ୍ର ତୀବ୍ରତା କ'ଣ ହେବ? ପିଲେ ଦେଖ, 8 ନମ୍ବରର ଅପସନ୍ ଡି ରହିବ, ଅପରିବର୍ତ୍ତିତ ରହିବ। କ'ଣ? ଅପରିବର୍ତ୍ତିତ ରହିବ। ନେକ୍ସଟକୁ ଯିବା। ଦେଖ ପିଲେ, 9 ନମ୍ବର, ଏ, ବି ଓ ସି ଯଥାକ୍ରମେ ଗ୍ରୁପ୍ 17ର ଦ୍ୱିତୀୟ ମୌଳିକ ଓ ଗ୍ରୁପ୍ 15 ଚତୁର୍ଥ ମୌଳିକ ଏବଂ ଗ୍ରୁପ୍ 14ର ଦ୍ୱିତୀୟ ମୌଳିକ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଏ, ବି, ସି ଯଥାକ୍ରମେ ଗ୍ରୁପ୍ 17ର ପିଲା ଦେଇଛି, ଆଉ ଗୋଟେ ଦେଇଛି 15 ଚତୁର୍ଥ ମୌଳିକ, 14ର। ଦେଖ, 9 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, କ୍ଲୋରିନ୍ SbSI ଯେଉଁ ଲେଖା ହେଇଛି, ସେଇଟା ହେଉଛି ସଠିକ୍ ଉତ୍ତର। ସରିଲା। ନେକ୍ସଟକୁ ଯିବା 10 ନମ୍ବର। KOH ଆଉ NOH ଦ୍ୱୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ପିଲା ଦେଖ, ଆ ଭିତରୁ କେଉଁଟି ଠିକ୍ ନୁହେଁ? ନିମ୍ନ ଗଳନାଙ୍କ ସ୍ଫୁଟ ଉଚ୍ଚନାଙ୍କ ଯେଉଁ ଦେଇଛି, ଏଇଟା ଠିକ୍ ନୁହେଁ। ବୁଝିହେଲା? ନେକ୍ସଟକୁ ଯିବା। ପିଲାମାନେ ଦେଖ, 11 ନମ୍ବର ପ୍ରଶ୍ନ ଦେଇଛି, 100 ୱାଟ୍ 220 ଭୋଲ୍ଟ, 60 ୱାଟ୍ 220 ଭୋଲ୍ଟ ଲେଖାଥିବା ଦୁଇଟି ବଲ୍ 220 ଭୋଲ୍ଟ ସଞ୍ଚୟ ସହିତ ସଂଯୁକ୍ତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ବାହାରି କରିବ। ଦେଖ, ଏଠି କ'ଣ ଫର୍ମୁଲା ପକାଇବ ନା I equal to ବା P equal to VI ଲେଖିଦିଅ ପିଲେ। ପି ଇକ୍ୱାଲ୍ ଟୁ କ'ଣ? VI। ତୁମେ ଜାଣିଛ ଫର୍ମୁଲା। ପି ମାନେ ବୁଝିପାରୁଛ, ଯେଉଁଟାକି ୱାଟ୍, ଯେଉଁଟା ପାୱାର, ଯେଉଁଟାକି 100, ବୁଝିପାରିଲ ପିଲେ? ଇକ୍ୱାଲ୍ ଟୁ ଭି, ଭି ଯେ କେତେ? 220 ଇଣ୍ଟୁ I. ତାହେଲେ I equal to କେତେ ହେଇଯିବ? 100 ବାଇ 220। ପ୍ରଥମ କ୍ଷେତ୍ରରେ I ବାହାରିବ 100 ବାଇ 220। ସେମିତି ଦ୍ୱିତୀୟ କ୍ଷେତ୍ରରେ I ବାହାରିବ କେତେ? ଧର ଏଇଟା I1, ଏଇଟା I2। ଦ୍ୱିତୀୟ କ୍ଷେତ୍ରରେ ପୁଣି ବାହାରିବ କେତେ ନା 60 ବାଇ 220। ଆକୁ କାଟିକି ଛୋଟ କରିବ, ବୁଝିପାରୁଛ ନା ନାଇଁ? ଶୂନ ଶୂନ କଟିଗଲା, ଦୁଇ ପଞ୍ଚା, ଦୁଇ କଟିଲେ 11। ଆକୁ କାଟିବ, ଶୂନ ଶୂନ, ଦୁଇରେ କାଟିଲେ ଦୁଇ ତିରି ହେଲା 11। ଏ ଦୁଇଟାକୁ ମିଶାଇ ଦେବ, ମିଶାଇ ଦେଇକି ଡିଭାଇଡ଼ କରିବ, ଆନ୍ସର୍ ବାହାରିବ 0.72 ଆମ୍ପିୟର, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲେ? ଜାଣିପାରିଲ କ'ଣ କହିଲି? P equal to VI ଯେଉଁ ଫର୍ମୁଲା ରହିଛି, ସେଇ ଫର୍ମୁଲା ପୁଟ୍ କଲେ ଏଇଟା ହେଇଯିବ। ବୁଝିହେଲା? ନେକ୍ସଟକୁ ଯିବା। 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର 2 ଗୁଣା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁର ଅବସ୍ଥାନଟି କ'ଣ ହେବ? ତ ଦେଖ, ବସ୍ତୁର ଅବସ୍ଥାନ କ'ଣ ହେବ ନା -15 ସେଣ୍ଟିମିଟର ହେବ। କେତେ ହେବ? -15 ସେଣ୍ଟିମିଟର ହେବ। ସରିଲା। ଆକାଶର ରଙ୍ଗର ନୀଳ ଦେଖ, ମାନେ ଆକାଶର ରଙ୍ଗ ନୀଳ ଦେଖାଯିବାର କାରଣ କ'ଣ? ପିଲେ ଦେଖ, କେଉଁ ପ୍ରତିକ୍ରିୟା ପାଇଁ ସେଇଟା, ମାନେ କେଉଁ କାରଣ ଯୋଗୁଁ ସେଇଟା ଦେଖାଯାଇଥାଏ ନା ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ଯୋଗୁଁ। କ'ଣ? ଆଲୋକର ବିଚ୍ଛୁରଣ ପ୍ରକ୍ରିୟା ଯୋଗୁଁ ଆକାଶର ରଙ୍ଗ ନୀଳ ଦେଖାଯାଇଥାଏ। ସରିଲା। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ବିଦ୍ୟୁତ ଚୁମ୍ବକ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? ଦେଖ ପିଲେ, ବିଦ୍ୟୁତ ଚୁମ୍ବକ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ? କେଉଁଟି? କୋମଳ ଲୁହା। ବୁଝିପାରିଲ? ନେକ୍ସଟକୁ ଯିବା। ଏସିଟାଲଡିହାଇଡ୍ର ସକ୍ରିୟ ଗ୍ରୁପ୍ କେଉଁଟି? ପିଲେ ଦେଖ, ଏସିଟାଲଡିହାଇଡ୍ର ସକ୍ରିୟ ଗ୍ରୁପ୍ ହେଉଛି କ'ଣ ପିଲେ? ଦେଖ ପିଲେ, ବଣ୍ଡ CHO। କ'ଣ ପିଲେ? ବଣ୍ଡ CHO ଯେଉଁ ରହିଛି ଏଇଠି, ହେଲା। ପିଲାମାନେ, ଆରି ଉପରୁ ସବୁବେଳେ ପ୍ରଶ୍ନ ଆସେ। ଏସିଟାଲଡିହାଇଡ୍ର ସକ୍ରିୟ ଗ୍ରୁପ୍ ହେଉଛି ବଣ୍ଡ CHO, ବୁଝିପାରିଲ? ବଣ୍ଡ OH ହେଉଛି ଆଲକୋହଲର, ବଣ୍ଡ COH ହେଉଛି କାର୍ବୋକ୍ସିଲ ଏସିଡ୍ର, ମନେ ରଖିବ। ଆଉ ବଣ୍ଡ CO ହେଉଛି କିଟୋନର। କ'ଣ ପିଲେ? ବଣ୍ଡ CO ହେଉଛି କିଟୋନର। ଆକୁ ପିଲେ ମନେ ରଖିବ, ଆ ଭିତରୁ ସବୁବେଳେ କୋଶ୍ଚିନ୍ ଆସେ। Copper plus zinc equal to ପିତ୍ତଳ। ସେମିତି କପର ପ୍ଲସ୍ ଟିନ୍ ଯେ କ'ଣ ହେବ? ଦେଖ, କପର ପ୍ଲସ୍ ଟିନ୍ କ'ଣ ହେବ? ବ୍ରୋଞ୍ଜ ହେବ। ମନେ ରଖିବ, କପର ପ୍ଲସ୍ ଜିଙ୍କ ହେଉଛି ପିତ୍ତଳ, କପର ପ୍ଲସ୍ ଟିନ୍ ହେଉଛି ବ୍ରୋଞ୍ଜ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ନିମ୍ନୋକ୍ତ କେଉଁ ରୋଗ ଭୋଗୁଥିବା ବ୍ୟକ୍ତିଟି ଚକ୍ଷୁଦାନ କରିପାରିବେ ନାହିଁ? 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏ ସମସ୍ତ କଲରା, ଜଳାନ୍ତକ, ହେପାଟାଇଟିସ୍, ଏ ସବୁତିକ ରୋଗ ଥିଲେ କ'ଣ କରିପାରିବନି? ଚକ୍ଷୁଦାନ କରିପାରିବ ନାହିଁ। ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ସମୟର ବୃଦ୍ଧି କେତେ ମିନିଟ୍? ଦେଖ ପିଲେ, 18 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, 4 ମିନିଟ୍। କେତେ? 4 ମିନିଟ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିକୀର୍ଣ୍ଣ ପରିଘଟଣାକୁ ବୁଝିବା ପାଇଁ ଆଲୋକ ଏକ କ'ଣ ବୋଲି କଳ୍ପନା କରାଗଲା? ଆଲୋକ କ'ଣ ବୋଲି କଳ୍ପନା କରାଗଲା ନା ଦେଖ ପିଲେ, କଣିକା, ଶକ୍ତି, ତରଙ୍ଗ ଦେଇଛି, କ'ଣ ହେବ? ତରଙ୍ଗ ବୋଲି କଳ୍ପନା କରାଗଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 20 ନମ୍ବର, ଜେନେରେଟରରେ କୁଣ୍ଡଳୀର ବେଗ ବୃଦ୍ଧି ପାଇଲେ କ'ଣ ହେବ? ଦେଖ ପିଲେ, କ'ଣ ହେବ? ଆବୃତ୍ତି ବୃଦ୍ଧି ପାଇବ ଆଉ ପ୍ରେରିତ ବିଭବାନ୍ତର ବଢ଼ିବ। କ'ଣ ହେବ? ଆବୃତ୍ତି ବୃଦ୍ଧି ପାଏ ଆଉ ପ୍ରେରିତ ବିଭବାନ୍ତର ବଢ଼େ। ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ? ପାଣି ପମ୍ପ, ବିଦ୍ୟୁତ ପଙ୍ଖା, ଡାଇନମା, ମିଶ୍ରକ। ପିଲେ ଦେଖ, କ'ଣ କ'ଣ ଆ ଦେହରେ ପାଣି ପମ୍ପ କ'ଣ ହେଲେ ବିଦ୍ୟୁତ ଦରକାର ହୁଏ ଚାଲିବା ପାଇଁ, ବିଦ୍ୟୁତ ପଙ୍ଖା ବିଦ୍ୟୁତ ଦରକାର ହୁଏ ଚାଲିବା ପାଇଁ, ମିଶ୍ରକ ବିଦ୍ୟୁତ ଦରକାର ହୁଏ। କିନ୍ତୁ ଡାଇନମାଟା କ'ଣ କରେ? ନିଜେ ବିଦ୍ୟୁତ ଉତ୍ପନ୍ନ କରେ। ଡାଇନମାଟା କ'ଣ କରେ? ବିଦ୍ୟୁତ ଉତ୍ପନ୍ନ କରେ। ବୁଝିପାରୁଛନ୍ତି? ଇଏ ସବୁତିକ କ'ଣ ହୁଏ ନା ବିଦ୍ୟୁତ ଶକ୍ତିରୁ ଯାନ୍ତ୍ରିକ ଶକ୍ତି, କିନ୍ତୁ ଡାଇନମାଟା କ'ଣ ହୁଏ ନା ଯାନ୍ତ୍ରିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଆମେ ପାଇଥାଉ। ତେଣୁକରି ଡାଇନମାଟା ପୃଥକ। ପରବର୍ତ୍ତୀ ପିଲାମାନେ, 22 ନମ୍ବର ଦେଖ। 3 Mn2 plus 4L give rise 3 Mn plus 2 L2O3ରେ ଜାରକ କିଏ? ପିଲାମାନେ ଦେଖ, ଏଇ କୋଶ୍ଚିନ୍ର ସଠିକ୍ ଉତ୍ତର କ'ଣ ହେବ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପ୍ରତି କ୍ଲାସ୍ରେ ଗୋଟିଏ ଲେଖାଏଁ କୋଶ୍ଚିନ୍ ତୁମ ପାଇଁ ମୁଁ ଛାଡ଼େ, ବୁଝି ହେଉଛି? 23 ନମ୍ବର ଦେଖ, କାଗଜ ଶିଳ୍ପରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବ୍ୟବହାର କରାଯାଏ? ଦେଖ ପିଲେ, କାଗଜ ଶିଳ୍ପରେ କାହାକୁ ବ୍ୟବହାର କରାଯାଏ?
23 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। ନିମ୍ନୋକ୍ତ କେଉଁ ମୌଳିକ ଯୋଡ଼ି ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଅଧିକ ପାରମାଣବିକ ବସ୍ତୁତ୍ୱ କମ୍ ପାରମାଣବିକ ବସ୍ତୁ ବିଶିଷ୍ଟ ମୌଳିକ ପୂର୍ବରୁ ସ୍ଥାନିତ? ପିଲେ ଦେଖ, 24 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ରହିଛି, ଖଣ୍ଡିଏ ତମ୍ବା ତାରର ବ୍ୟାସ 0.5 ମିଲିମିଟର ଓ ପ୍ରତିରୋଧିତା 1.6 into 10 to the -8 microohm, 10 ପ୍ରତିରୋଧ ବିଶିଷ୍ଟ ଏଭଳି ତାରର ଦୈର୍ଘ୍ୟ କେତେ? ଦେଖ ପିଲେ, 25 ନମ୍ବର ସଠିକ୍ ଉତ୍ତର ହେବ ଅପସନ୍ ସି ଯେଉଁ ରହିଛି ସେଇଟା ହେବ ସଠିକ୍ ଉତ୍ତର, 122.76 ମିଟର। ବୁଝିହେଲା? ଆଉ ଏକ କ୍ଲାସ୍ରେ ଭେଟ ହେବା ପିଲେ, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।